ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ଆଜି ଦିନରେ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ରାଜ୍ୟ ଆବାହକ ହିସାବରେ ଆଜି 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ଓଡ଼ିଶା ରାଜ୍ୟର ସମସ୍ତ ଗୁରୁଜନମାନଙ୍କୁ ସମ୍ମାନ ଜଣାଇବା ସହିତ ଯୁବବନ୍ଧୁ, ଛାତ୍ର ବନ୍ଧୁମାନଙ୍କୁ ଜଣାଉଛି ସଂଗ୍ରାମୀ ଅଭିବାଦନ। ଆଜି 74ତମ ସାଧାରଣତନ୍ତ୍ର ଦିବସ ସାରା ଦେଶରେ ମହା ଆଡ଼ମ୍ବରରେ ପାଳନ ଚାଲିଛି। କହିବାର କଥା, ଗଣତନ୍ତ୍ର ରାଷ୍ଟ୍ର ଭାବରେ ଆଜି ଆମେ ନିଜକୁ ଗର୍ବ ଅନୁଭବ କରୁଛେ ସତ, କିନ୍ତୁ ବାବା ସାହେବ ଆମ୍ବେଦକର ଦୀର୍ଘ 2 ବର୍ଷ 11 ମାସ 18 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଭାରତବର୍ଷ ପାଇଁ ଯେଉଁ ସମ୍ବିଧାନ ଲେଖିଲେ, ଯେ ସମ୍ବିଧାନର ମୁଖବନ୍ଧରେ ଲେଖିଥିଲେ ସମାନତା, ସ୍ୱତନ୍ତ୍ରତା, ଭାଇଚାରା, ନ୍ୟାୟ, ଯାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଆଜି ଗଣତନ୍ତ୍ର, ଗଣ ଅର୍ଥ ଲୋକ, ତନ୍ତ୍ର ଅର୍ଥ ଶାସନ, ଲୋକଙ୍କର ଶାସନ। ସେଇଥିପାଇଁ ଆବ୍ରାହମ ଲିଙ୍କନ, ଆମେରିକା ରାଷ୍ଟ୍ରପତି କହିଥିଲେ, ଗଣତନ୍ତ୍ର ହେଉଛି ଲୋକଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। କିନ୍ତୁ ଆଜି ଲୋକଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଯାହା ଆଜି ଭାରତବର୍ଷରେ କୋଟି କୋଟି ଲୋକ, ଗରିବ ଲୋକ, ଦଳିତ ଲୋକ, ପଛୁଆ ଲୋକ ଆଜି ମଧ୍ୟ ନ୍ୟାୟରୁ ବଞ୍ଚିତ। ଆଜି ଗଣତନ୍ତ୍ର ସେମାନଙ୍କ ପାଇଁ ଦୁରୂହ ବ୍ୟାପାର। ଆମେ ପିଲାବେଳେ ପାଠ ପଢ଼ିଥିଲେ, ବହିରେ, ପଢ଼ା ବହିରେ ପାଠ ପଢ଼ିଥିଲେ କ'ଣ ନା, ଏଇ ଦିନ ଆମେ ଶାସନ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ, ଆମେ ଚଳାଉଛୁ ଦେଶ ଆମର, ଆମରି ନାଁରେ ଆମେ ନାଉରୀ। ଉପର ଦୁଇଟା କଥା ସତ ହେଇପାରେ, କିନ୍ତୁ ଦ୍ୱିତୀୟ ଧାଡ଼ି ଯେ ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରୀ, ଇଏ କଥା ଆଜି ମଧ୍ୟ ସମସ୍ତଙ୍କ କ୍ଷେତ୍ରରେ ସମାନ କଥା ନୁହେଁ। ଆଜି 10% ଭାରତବର୍ଷର ମୁଷ୍ଟିମେୟ ପୁଞ୍ଜିପତି ଲୋକଙ୍କ ହାତରେ ଦେଶର 90% ସମ୍ପତ୍ତି, ମାତ୍ର 90%ଙ୍କ ପାଖରେ ଦେଶର 10 ଭାଗ ସମ୍ପତ୍ତି। ଇଏ କେଉଁ ସମାନତା, ସମସ୍ତେ ବୁଝିବା ଦରକାର। ଇଏ ସମାନତା କହିଲେ ଆସିବ ନାହିଁ। ଇଏ ସମାନତା ପାଇଁ ଆମକୁ ଆହୁରି ବହୁତ ବାଟ ଯିବା ପାଇଁ ପଡ଼ିବ। ଶିକ୍ଷା କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଆଜି ମଧ୍ୟ ସମାନତା ନାହିଁ। ତେଣୁ ଆଜି ଏହି ପବିତ୍ର ଦିନରେ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଆବାହକ ହିସାବରେ ମୁଁ ଓଡ଼ିଶାର ଅଗଣିତ ବୁଦ୍ଧିଜୀବୀମାନଙ୍କୁ, ଶିକ୍ଷିତମାନଙ୍କୁ, ଯୁବକମାନଙ୍କୁ ଆହ୍ୱାନ କରିବା ପାଇଁ ଚାହେଁ, ଗଣତନ୍ତ୍ରର ମୂଲ୍ୟବୋଧକୁ ଆମକୁ ବୁଝିବାକୁ ପଡ଼ିବ। ବାବା ସାହେବଙ୍କର ଯେଉଁ ମହାନ ଭିଜନ ଥିଲା, ମହାନ ମିଶନ ଥିଲା ଯେ ଗରିବ ଲୋକ ଉପରକୁ ଯିବେ, ସାଧାରଣ ଲୋକ ନ୍ୟାୟ ପାଇବେ, ସମସ୍ତଙ୍କୁ ସମାନ ଅଧିକାର ମିଳିବ, ସବୁ କ୍ଷେତ୍ରରେ ସେମାନେ ଆଗକୁ ଯିବେ, ତାହା ଆଜି ମଧ୍ୟ ଦୁରୂହ ବ୍ୟାପାର, ସମ୍ଭବ ହୋଇପାରିନାହିଁ। ତେଣୁ ଆଜି ଏଇ 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ସଂଘର୍ଷ କରୁଛି ଏବଂ ଆଗାମୀ ଦିନରେ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ଓଡ଼ିଶା ରାଜ୍ୟରେ ଗଣତନ୍ତ୍ରକୁ ପ୍ରତିଷ୍ଠା କରିବା ସହିତ ଯେ ଗଣତନ୍ତ୍ରର ଯେ ଆତ୍ମା ସମ୍ବିଧାନ, ସମ୍ବିଧାନକୁ ସୁରକ୍ଷା କରିବା ପାଇଁ ତାର ସଂଗ୍ରାମ କରିବ। ସମ୍ବିଧାନ ସୁରକ୍ଷା ହେଲେ ଗଣତନ୍ତ୍ର ସୁରକ୍ଷା ହେବ, ଗଣତନ୍ତ୍ର ସୁରକ୍ଷା ହେଲେ ସମାନତା ଆସିବ, ଯାହା ବାବା ସାହେବ ଆମ୍ବେଦକର ତାଙ୍କ ଜୀବନ କାଳରେ କହିଥିଲେ। ଆଜି ଶିକ୍ଷା କ୍ଷେତ୍ରରେ ଆଜି ସାଧାରଣ ଲୋକ ନ୍ୟାୟ ପାଉନାହିଁ। ଆଜି ସାଧାରଣ ଲୋକଙ୍କୁ ଚିକିତ୍ସା କ୍ଷେତ୍ରରେ, ନ୍ୟାୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଜି ଅବହେଳାର ଶିକାର ହେଉଛି। ତେଣୁ ଗରିବ ଲୋକ ସେଇଦିନ ନ୍ୟାୟ ପାଇବ ଯେଉଁଦିନ ସେ ସଚେତନ ହେବ, ଶିକ୍ଷାର ମୂଲ୍ୟ ବୁଝିବ, ସମାନତାର ଅର୍ଥ ବୁଝିବ ଏବଂ ନିଜ ଅଧିକାର ବିଷୟରେ ଜାଣିବ। ତେଣୁ ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ଆମକୁ ଦେଇଥିଲେ, ଯେଉଁ ସମ୍ବିଧାନ ଦିବସରେ ଆମେ ଆଜି ସଂକଳ୍ପ ନେବା ଯେ ଆମେ ସମସ୍ତେ ମଣିଷର ସମ୍ମାନ, ସ୍ୱାଭିମାନ ପାଇଁ ସଂଘର୍ଷ କରିବା, ସମାନତା ଆଣିବା ପାଇଁ ଲଢ଼େଇ କରିବା, ନ୍ୟାୟ ପାଇଁ ଲଢ଼େଇ କରିବା, ତାହା ହିଁ ହେବ ଆଜି ଦିନରେ ସେଇ ମହାନ ଚିନ୍ତାନାୟକଙ୍କ ପ୍ରତି ସର୍ବଶ୍ରେଷ୍ଠ ସମ୍ମାନ। ଏବଂ ଆଗାମୀ ପିଢ଼ି ନିଶ୍ଚୟ ଆମର ପଦାଙ୍କ ଅନୁସରଣ କରି ଏ ସମ୍ମାନ ସ୍ୱାଭିମାନର ରାହା ଖୋଜିବ, ରାହା ପାଇବ। ତାହା ହେଉଛି ଆଜି ଦିନରେ ମୋର ସମସ୍ତଙ୍କୁ ଅପିଲ। ଆଉ ବେଶୀ କିଛି କହୁନାହିଁ। ଯଦି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆପଣଙ୍କ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚିବା ପାଇଁ। ସମସ୍ତଙ୍କୁ ଆଜି ଦିନରେ ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଭୀମ। ଧନ୍ୟବାଦ।